ସାମ୍ନାକୁ ଆସିଲା ଆମ୍ବୁଲାନ୍ସର ବିକଳ ଚିତ୍ର। ରୋଗୀ ବୋହିବା ବଦଳରେ ନିଜେ ରୋଗିଣା ହୋଇ ପଡ଼ିଛି। କହିବାକୁ ଗଲେ ଆଇସିୟୁରେ 108 ଆମ୍ବୁଲାନ୍ସ ସେବା 24 ଘଣ୍ଟା ସେବା ଦେଉଛି ବୋଲି କୁହାଯାଉଛି। ହେଲେ ଦେଖନ୍ତୁ କେମିତି କାମ ଦେଉଛି ଏହି ଜରୁରୀକାଳୀନ ସେବା। ସ୍ୱାସ୍ଥ୍ୟ ପରି ଜରୁରୀକାଳୀନ ସେବାରେ ବି ଲୋକମାନେ ଅବହେଳା ହେଉଛନ୍ତି। ମେଡିକାଲ ଯିବା ପାଇଁ ଲୋକମାନେ ଆମ୍ବୁଲାନ୍ସ ଉପରେ ନିର୍ଭର କରିଥାନ୍ତି।
ଆଚ୍ଛା, ଗାଡ଼ିରେ ଅକ୍ସିଜେନ୍ ନାହିଁ, ଗାଡ଼ି କେମିତି ଚଲାଉଛନ୍ତି?
ଅକ୍ସିଜେନ୍ ନାହିଁ। ବହୁତ ଥର ତ କୁହାଗଲା ଅକ୍ସିଜେନ୍ ନାହିଁ ବୋଲିକି, ଏପର୍ଯ୍ୟନ୍ତ ସେ ରିଫିଲିଂ କରୁନାହାନ୍ତି।
କେତେ ଦିନ ହେଇଗଲାଣି?
ଆଉ ହେଇଗଲାଣି, 6-7 ଦିନ ଖଣ୍ଡେ ହେଇଗଲାଣି। କୁହାହେଉଛି, ସିଏଲ୍ ସାର୍ ଫୋନ୍ ଉଠାଉନାହାନ୍ତି, କିଛି ନାହିଁ।
ଆଚ୍ଛା, କେବେ କେତେ ଦିନ ହେଲାଣି ଅକ୍ସିଜେନ୍ ନାହିଁ?
6-7 ଦିନ ଖଣ୍ଡେ ହେଲାଣି, ଅକ୍ସିଜେନ୍ ନାହିଁ।
ତ ଗାଡ଼ି ଅକ୍ସିଜେନ୍ ନଥିଲେ ତ ଗାଡ଼ି ଅପଲୋଡ଼ ହେଇଯିବା କଥା, କିନ୍ତୁ ଅପଲୋଡ଼
ଅପଲୋଡ଼ କରୁନାହାନ୍ତି। କଲରକୁ ପେସେଣ୍ଟକୁ ପଚାରୁଛନ୍ତି ଅକ୍ସିଜେନ୍ ଦରକାର କି ନାହିଁ, ପେସେଣ୍ଟ ମନା କରୁଛନ୍ତି ଅକ୍ସିଜେନ୍ ଦରକାର ନାହିଁ।
ହେଲେ ଆମ୍ବୁଲାନ୍ସ କ'ଣ ମେଡିକାଲରେ ପହଞ୍ଚାଇବ? ନିଜେ ମେଡିକାଲ ଯିବା ଅବସ୍ଥାରେ ଖାଲି ମେଡିକାଲ ଆଗରେ ପଡ଼ି ରହିଛି ଆଉ ଖାଲି ଠେଲା ପେଲାରେ ଗଡ଼ୁଛି ଆମ୍ବୁଲାନ୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଇଲାକାରେ। ହେଲେ ଫୋନ୍ କଲ୍ ଆସିବ, ହେଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ ଆମ୍ବୁଲାନ୍ସ। ଏ କଥା ଆମେ ଏମିତି କହୁନାହୁଁ, ଆମ୍ବୁଲାନ୍ସର ଅବସ୍ଥା ଦେଖି କହିବାକୁ ବାଧ୍ୟ ହେଉଛୁ। କେଉଁଠି ଆମ୍ବୁଲାନ୍ସର ଟାୟାର ନଷ୍ଟ ହୋଇଗଲାଣି, ପୁଣି କେଉଁଠି ଆମ୍ବୁଲାନ୍ସରେ ଏସି ଓ ଅକ୍ସିଜେନ୍ ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନାହିଁ। ଆଉ କେଉଁଠି ତ ଧକ୍କା ନ ମାରିଲେ ଗଡୁନି 108 ଆମ୍ବୁଲାନ୍ସ। କିଛି କିଛି ସ୍ଥାନରେ ତ ବେଡ୍ ଦଉଡ଼ିରେ ବନ୍ଧାଯାଇଛି। ଏମିତି ଅବସ୍ଥାରେ ପଡ଼ି ରହିଛି 108 ଆମ୍ବୁଲାନ୍ସ ସେବା। କପ୍ତିପଦା ଉପଖଣ୍ଡର ଉଦଳା ମୁଖ୍ୟ ଡାକ୍ତରଖାନା ସମେତ ଶ୍ରୀ ଦାମଚନ୍ଦ୍ରପୁର, କପ୍ତିପଦା, ଖୁଣ୍ଟା, ଶରତ ମେଡିକାଲରେ ରୋଗୀଙ୍କ ପାଇଁ ଥିବା 108 ଆମ୍ବୁଲାନ୍ସ ସେବା ଏବେ ପୁରା ଠପ୍ ହୋଇପଡ଼ିଛି। ଶ୍ରୀ ଦାମଚନ୍ଦ୍ରପୁର ଡାକ୍ତରଖାନା ପାଇଁ ଚାଲୁଥିବା ଆମ୍ବୁଲାନ୍ସ କେବଳ ଷ୍ଟ୍ରେଚରକୁ ବାଦ ଦେଲେ ଅନ୍ୟ କୌଣସି ସୁବିଧା ନାହିଁ।